ଆପତ୍ତିଜନକ ପୋଷ୍ଟ କରୁଥିଲେ ସାବଧାନ। ନିର୍ବାଚନ ସମୟରେ ଆପତ୍ତିଜନକ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ଗଠନ କରାଯାଇଛି social media monitoring cell. Crime branch IG Safin Ahmad ଏହାର ନୋଡାଲ ଅଧିକାରୀ ରହିଛନ୍ତି। ମାର୍ଚ୍ଚ 16ରୁ ଆରମ୍ଭ ହୋଇଥିବା ଏହି ସେଲ୍ ଏବେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ପ୍ଲାଟଫର୍ମରୁ 292ଟି ଆପତ୍ତିଜନକ ପୋଷ୍ଟ ହଟାଇଛି। ଏ ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ନୋଟିସ୍ କରାଯାଇଛି। ଜିଲ୍ଲାସ୍ତରରେ ମଧ୍ୟ ଏଭଳି ସାଇବର ମନିଟରିଂ ସେଲ୍ ରହିଛି। ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ ନ କରିବାକୁ କହିଛନ୍ତି ଆଇଜି କ୍ରାଇମବ୍ରାଞ୍ଚ ସଫିନ ଅହମ୍ମଦ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନିର୍ବାଚନ ପାଇଁ Election Commission of India social media monitoring cell ଗଠନ କରିଛନ୍ତି। ଆଉ କ୍ରାଇମବ୍ରାଞ୍ଚ CDCI ଯାହା ରହିଛି, କ୍ରାଇମବ୍ରାଞ୍ଚ ୟାର ରହିଛି ଦାୟିତ୍ୱରେ ରହିଛି। ଆଇଜି କ୍ରାଇମବ୍ରାଞ୍ଚ ଯିଏକି ନୋଡ଼ାଲ ଅଫିସର ରହିଛନ୍ତି, ଏଥିରେ ଆମ ସହିତ ଅଛନ୍ତି ସଫିନ ଅହମଦ ସାର୍। ସାର୍, କ'ଣ କହିବେ, ଏଇ ଯେଉଁ ୟାର ରୋଲ୍ କ'ଣ ରହିଛି ଯେଉଁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ର, ଆଉ କିଭଳି ଭାବରେ କେଉଁ କେଉଁ ଜିନିଷ ଗୁଡ଼ିକ ମନିଟର କରାଯାଉଛି?
ଆଜିକାଲି ଇଲେକ୍ସନ୍ ପ୍ରଚାର ବହୁତ ଗୁଡ଼ାକ ସୋସିଆଲ ମିଡ଼ିଆ ଭିତରେ ହେଉଛି और ତାର ମିସୟୁଜ୍ ବି ବହୁତ ହେଉଛି। ତ ସେଥିପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଇଲେକ୍ସନ୍ର ଯେଉଁ ଆରେଞ୍ଜମେଣ୍ଟ ଭିତରେ ଗୋଟେ ସୋସିଆଲ ମିଡ଼ିଆ ସେଲ୍ଟା କ୍ରିଏଟ୍ କରାଇବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ସେଇ ହିସାବରେ ଅନରେବଲ୍ ଇଲେକ୍ସନ୍ କମିଶନ और ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଓଡ଼ିଶା ପୋଲିସରେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ଟା, ଅଲରେଡ଼ି ଆମର ସୋସିଆଲ ମିଡ଼ିଆ ୟୁନିଟ୍ ଥିଲା, ତାକୁ ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ କରିକି ଆମେ ତାକୁ ଆରମ୍ଭ କରିଛୁ। ଏଇଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଦିବସରେ ଲାଗୁ ହେଇଗଲାଣି 16 ମାର୍ଚ୍ଚରୁ, ସେଇ ଦିବସଠୁ ଆମେ ସୋସିଆଲ ମିଡ଼ିଆ ମନିଟରିଂ କରୁଛି। ଇଲେକ୍ସନ୍ ବାବଦରେ ସୋସିଆଲ ମିଡ଼ିଆ ପେଟ୍ରୋଲିଂ କରୁଛନ୍ତି, ସାଇବର ପେଟ୍ରୋଲିଂ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେ 292 ପୋଷ୍ଟ ଆମେ କାଢ଼ି ଦେଇଛୁ। ଦୁଇଟା FIR ହେଇଛି। ଗୋଟେ ଏଫଆଇଆର୍ରେ ଗୋଟେ ଲୋକ ଆରେଷ୍ଟ ହେଇଯାଇଛି, ଗୋଟେ ଲୋକଙ୍କୁ ନୋଟିସ୍ ଦିଆହେଇଛି। और ଆଗାମୀ ଦିବସରେ ବି ଏ କାର୍ଯ୍ୟକ୍ରମ और ଷ୍ଟ୍ରେଙ୍ଗଥନିଂ କରିବି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରୁଛନ୍ତି, ସେଥିରେ ଆବ୍ୟୁସିଭ୍ ପୋଷ୍ଟ କିମ୍ବା ସୋସିଆଲ ମିଡ଼ିଆରେ ଭିଡ଼ିଓ, ଭଏସ୍ ଏସବୁ ଡକ୍ଟରିଂ କରିକି ଦେଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମର ଡିଷ୍ଟ୍ରିକ୍ଟରେ ବି, ସବୁ ଜିଲ୍ଲାରେ ବି ସୋସିଆଲ ମିଡ଼ିଆ ସେଲ୍ କ୍ରିଏଟ୍ ହେଇଛି। ସେଠି ବି ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ସାଇବର ହେଲ୍ପ ଡେସ୍କ ଅଛି। ସେ ହେଲ୍ପ ଡେସ୍କରେ ପଲିଟିକାଲ ପାର୍ଟିସ୍ और ତାଙ୍କର ସପୋର୍ଟର ମାନେ ଅଛନ୍ତି, ସେମାନେ ସେଠିକି କମ୍ପ୍ଲେନ୍ ପଠେଇବି, ସେ କମ୍ପ୍ଲେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବ। और ମୋର ଅନୁରୋଧ ଲୋକମାନଙ୍କୁ କି ଆପଣ ଗୋଟେ free, fair and peaceful election ପାଇଁ ସମସ୍ତ ଚେଷ୍ଟା କରିବି। ଆପଣ ଆଇନ ଭିତରେ ରହିକି ପ୍ରଚାର କରନ୍ତୁ। ସୋସିଆଲ ମିଡ଼ିଆ ଭିତରେ ଆଇନକୁ କ୍ରସ୍ କରନ୍ତୁନି, ଯେଉଁଥିରେ ପୋଲିସକୁ ସେ ଆଗକୁ ଯାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରନ୍ତୁନି।
ସାର୍, ବିଶେଷ କରି ଯେଉଁ ଡିପ୍ ଫେକ୍ ଦେଖାଯାଇଛି, deep fake videos, abusive language, hate speech ଜଣଙ୍କ ବିରୁଦ୍ଧରେ, ତ ଏଇ ଟାଇପ୍ର କ୍ୟାଟେଗୋରୀର ଦେଖିବାକୁ ମିଳିଛି?
ନାଇଁ, ଏ ପର୍ଯ୍ୟନ୍ତ ଆମର ସେମିତି ଆସିନି। ଆସିଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବି, ଇମିଡ଼ିଏଟଲି ଲିଗାଲ ପ୍ରୋସିଡ଼ିଂସ୍ ଆରମ୍ଭ କରିବି। और ସେଥିରେ କୌଣସି ମାନେ ଲିନିଏଜ୍ ମିଳିବେନି, ଲିଭରେଜ୍ କିଛି ମିଳିବେନି। It will be a very strict action.
ଯେଉଁ ରାଜନୈତିକ ଦଳ ହୁଅନ୍ତୁ ବା ତାଙ୍କର ସମର୍ଥକ ହୁଅନ୍ତୁ, ଯଦି ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ତାହେଲେ ଆଇନର ସୀମା ଭିତରେ ରହି ପ୍ରଚାର କରନ୍ତୁ। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।